ୟାର 10 ବର୍ଷ ହେଇଗଲାଣି, ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ପୁରୀର ଜଗନ୍ନାଥ ମନ୍ଦିରରେ ବୁଲି ଯିବା ପାଇଁ। ଆଉ ୟାର ଆଜି ସେ ସ୍ୱପ୍ନ ପୁରା ହେଇଛି। ଆମ ଓଡ଼ିଶାର ଫେମସ୍ ପ୍ଲେସ୍ ଯୋଉଟାକି ପୁରୀ, ଆଉ ସେଇଠି ଅଛି ଜଗନ୍ନାଥ ଟେମ୍ପଲ। ଭାଇ, ସେଇ ଜଗନ୍ନାଥ ଟେମ୍ପଲକୁ ମାନେ ଜଗନ୍ନାଥ ମନ୍ଦିରକୁ ପୁରା ବୁଲିବା ପାଇଁ ଆମମାନେ ନେଇକି ପଳେଇ ଆସିଛୁ ସାଙ୍ଗମାନଙ୍କ ସହିତ ଚାରି ଜଣ ଭୁବନେଶ୍ୱରରୁ ପୁରୀ। ଏବେ ପୁରୀରୁ ନେଇକି ଆମେ ଚାଲି ଚାଲି ମନ୍ଦିରକୁ ଯାଉଛୁ। ପୁରୀ ଏଇଟା ଗୋଟେ ଏମିତି ସ୍ଥାନ ଯୋଉଠିକି ମିଲିୟନ୍ସ ମିଲିୟନ୍ସ ଲୋକ ଯାକ ଦର୍ଶନ କରିବା ପାଇଁ ଆସିବେ ଭଗବାନ ଜଗନ୍ନାଥଙ୍କୁ। ଦେଖ ୟାର, ମୁଁ ହେଲା ଗୋଟେ ଭିଲେଜ ବୟ ଯିଏ ନେଇକି ଛୋଟ ବେଳରୁ ଜଗନ୍ନାଥ ଭଗବାନଙ୍କର ଷ୍ଟୋରି ଯାକ ଶୁଣି ଶୁଣି ଆସିଛି। ୟାର, ଯଦି ତମେ ଗାଁରେ ରହୁଛ ତ ତମମାନେ ନେଇକି ଜାଣିଥିବ ହେଲା, ଆଗରେ ନେଇକି ମା ମାନେ ତାଙ୍କର ପିଲାମାନଙ୍କୁ ଷ୍ଟୋରି ଯାକ ବେଶୀ ଶୁଣାଉଥିଲେ। ତ ସେମିତି ହିଁ ନେଇକି ଆମ ଘରେ ବି ଆମ ମା ମାନେ ନେଇକି କଥା ହେଲା ଟାଇମରେ କି କଣ କଲା ଟାଇମରେ ସବୁବେଳେ ନେଇକି ଜଗନ୍ନାଥ ଭଗବାନଙ୍କର ବିଷୟରେ କାହାଣୀ ଯାକ କହୁଥିଲେ। 10 ବର୍ଷ ପୂର୍ବରୁ ନେଇକି ଆମର ଗାଁରେ ଗୋଟେ ଗୋଟେ ଘରେ ନେଇକି ଟିଭି ଯାକ ଥିଲା। ଆଉ ସେଇ ଟିଭିରେ ନେଇକି ଆମର ଗାଁର ଲୋକମାନେ ଖାଲି ଲଗାଉଥିଲେ ଜଗନ୍ନାଥ ଭଗବାନଙ୍କର ଷ୍ଟୋରି ଯାକ, ଲକ୍ଷ୍ମୀ ପୁରାଣ ଯାକ, ଯେତେ ସବୁ ଭଗବାନ ଯାକ ଅଛନ୍ତି ନେଇକି ସମସ୍ତଙ୍କର ଷ୍ଟୋରି ଯାକ ସେ ଟିଭିରେ ଦେଖାଉଥିଲେ। ଆଉ ଗାଁର ଲୋକମାନେ ନେଇକି ସମସ୍ତେ ବେଶୀ ପସନ୍ଦ କରୁଥିଲେ ଜଗନ୍ନାଥ ଭଗବାନଙ୍କର ଷ୍ଟୋରି ଯାକ ଦେଖିବା ପାଇଁ। ସେଇ ଏନଭାରମେଣ୍ଟରେ ନେଇକି ମୁଁ ବି ରହି ରହି ନେଇକି ତ ଜଗନ୍ନାଥ ଭଗବାନଙ୍କର ବିଷୟରେ ଜାଣିବା ପାଇଁ ବେଶୀ କ୍ୟୁରିୟସ୍ ହେଲି, ମାନେ ଜାଣିବା ପାଇଁ ନେଇକି ମତେ ବେଶୀ ଇଣ୍ଟରେଷ୍ଟ ଲାଗିଲା। ଦେନ୍ କିଛି ବର୍ଷ ବିତିଗଲା ଆଉ ମୁଁ ନେଇକି ଏବେ ଟିକେ ବଡ ହେଇଗଲି, ମାନେ ଗୋଟେ 15-16 ବର୍ଷ ଏମିତି ହେଇଗଲି। ଆଉ ମୋ ପାଖରେ ମେନ୍ ହେଲା ମୋବାଇଲ ପଳେଇ ଆସିଲା। ଆଉ ଯେତେବେଳେ ମୋର ପାଖରେ ମୋବାଇଲ ପଳେଇ ଆସିଲା, ତ ସେଇ ଟାଇମରେ ନେଇକି ୟୁଟ୍ୟୁବରେ ଭିଡ଼ିଓ ଦେଖି ଦେଖି ଆଉ କୋଉ କୋଉ ଭିଡ଼ିଓ ଯାକ ଦେଖି ଦେଖି ନେଇକି ମୁଁ ଜଗନ୍ନାଥ ଭଗବାନଙ୍କ ବିଷୟରେ ଆଉ ବହୁତ ଜାଣିବା ପାଇଁ ପାଇଲି। ଯେମିତିକି ଜଗନ୍ନାଥ ଟେମ୍ପଲର ଉପରେ ନେଇକି ଯୋଉ ଫ୍ଲାଗ ଲାଗିଛି, ଯୋଉ ପତାକା ଲାଗିଛି ନେଇକି, ସେ ପତାକା ନେଇକି ୱିଣ୍ଡର ମାନେ ପବନର ଅପୋଜିଟ ଡାଇରେକ୍ସନରେ ନେଇକି ଫ୍ଲୋ ହବ, ମାନେ ବହୁଥିବ। ତ ସେଇଟା ଗୋଟେ ଜଗନ୍ନାଥ ମନ୍ଦିର ବିଷୟରେ ଫ୍ୟାକ୍ଟ ଜାଣିବା ପାଇଁ ପାଇଲି। ସେମିତି ମୁଁ ନେଇକି ଆଉ ଗୋଟେ ଫ୍ୟାକ୍ଟ ଜାଣିବା ପାଇଁ ପାଇଲି, ଯେମିତିକି ଜଗନ୍ନାଥ ଟେମ୍ପଲ ଯୋଉ ଜାଗାରେ କନଷ୍ଟ୍ରକ୍ଟ କରାହେଇଛି ନାଇକି, ଜଗନ୍ନାଥ ଭଗବାନର ଯୋଉ ଟେମ୍ପଲର ଛାଇ ନାଇକି, ମାନେ ସେଡ ନାଇକି ତଳେ ନାଇକି ଆଫ୍ଟରନୁନ ଟାଇମରେ ଦେଖାଯିବ ନାହିଁ। ଆଉ ଗୋଟେ ଫ୍ୟାକ୍ଟ ଶୁଣିଥିଲି, ଯେମିତିକି ଜଗନ୍ନାଥ ମନ୍ଦିର ଏଣ୍ଟ୍ରାନ୍ସ ଭିତରେ ଗଲେ ନାଇକି ବାହାରର ସାଉଣ୍ଡ କି ସମୁଦ୍ରର ସାଉଣ୍ଡ ନାଇକି କିଛି ଶୁଭାଯିବ ନାହିଁ। ସେ ଏଣ୍ଟ୍ରାନ୍ସରେ ଯିଏ ଅଛନ୍ତି ତାକୁ କିଛି ଶୁଭାଯିବ ନାହିଁ। ଆହୁରି ବହୁତ ସାରା ଫ୍ୟାକ୍ଟ ଅଛି ଯୋଉଟାକି ନାଇକି ମୁଁ ଭିଡ଼ିଓରେ ଖାଲି ଦେଖିଥିଲି ଆଉ ଶୁଣିଥିଲି, ବଟ୍ ନାଇକି ରିଏଲ ଲାଇଫରେ ଦେଖିନଥିଲି। ସେ ଭିଡ଼ିଓରେ ଦେଖିଲାରୁ ଶୁଣିଲାରୁ ମତେ ନାଇକି ବହୁତ ଇଣ୍ଟରେଷ୍ଟ ପଳେଇ ଆସିଲା ଯେ ପୁରୀ ଯାଇକି ରିଏଲ ଲାଇଫରେ ଦେଖିକି ଫିଲ୍ କରିବା ପାଇଁ। ତ ୟାର କେତେ ବର୍ଷ ଏବେ ୱେଟ୍ କଲା ପରେ ଫାଇନାଲି ସେ ଡ୍ରିମ୍ ମୁଁ ଏବେ ଜିଇବା ପାଇଁ ଯାଉଛି, ମାନେ ସେ ପୁରୀର ଜଗନ୍ନାଥ ମନ୍ଦିର ଦେଖିବାର ଡ୍ରିମ୍ ଏବେ ମୋର ପୁରା ହଉଛି। ଆମେ ନେଇକି ଏବେ ପୁରୀ ଷ୍ଟେସନରୁ ଓହ୍ଲି ସାରିଲୁ। ଏବେ ଆମେ ଯିବା ପୁରୀ ମନ୍ଦିର ଗଲା ଜଗନ୍ନାଥ ମନ୍ଦିର।
ଗାଡ଼ି ସଂଖ୍ୟା 684110 ଜଙ୍କସନ
ଆମ ଓଡ଼ିଶାର ଫେମସ୍ ପ୍ଲେସ୍ ଯୋଉଟାକି ପୁରୀ, ଆଉ ସେଇଠି ଅଛି ଜଗନ୍ନାଥ ଟେମ୍ପଲ। ଭାଇ, ସେଇ ଜଗନ୍ନାଥ ଟେମ୍ପଲକୁ ମାନେ ଜଗନ୍ନାଥ ମନ୍ଦିରକୁ ପୁରା ବୁଲିବା ପାଇଁ ଆମମାନେ ନେଇକି ପଳେଇ ଆସିଛୁ ସାଙ୍ଗମାନଙ୍କ ସହିତ ଚାରି ଜଣ ଭୁବନେଶ୍ୱରରୁ ପୁରୀ। ଏବେ ପୁରୀରୁ ନେଇକି ଆମେ ଚାଲି ଚାଲି ମନ୍ଦିରକୁ ଯାଉଛୁ ହେଲା, ଜଗନ୍ନାଥ ମନ୍ଦିରକୁ। ଆଉ ତମମାନେ ଦେଖ, ପୁରା ପେକ୍ ଲୋକ ନାଇକି, ଲୋକମାନେ ରୋଡ଼ରେ ପୁରା ପେକ୍ ଅଛନ୍ତି ହେଲା। ଆଉ ଏଇଠୁ ନେଇକି ମନ୍ଦିରକୁ ଯିବା ପାଇଁ ନେଇକି ଅଟୋ କି ରିକ୍ସା ନେଇକି କିଛି ଯିବ ନାହିଁ। ରିକ୍ସା ଆମମାନେ ନେଇକି ଚାଲି ଚାଲି ଯିବାକୁ ପଡ଼ିବ। ସେମିତିକା ଆମମାନେ ନେଇକି ଚାଲି ଚାଲି ଯାଉଛୁ। ଇଏ ନେଇକି ପୁରା ରଷ୍ଟ ମାରି ମାରି ଆମକୁ ଆସୁଛି ହେଲା।
ଫାଲତୁ ବକଲୋଦି ଗାଡ଼ି କରୁଛି ହେଲା। ବ୍ଲେମ୍ ଗେମ୍ ଯାକ ଖେଳଟା ଆର୍ଟ ଅପେକ୍ଷା କିଏ ଜାଣିବ ନାହିଁ। ସେ ଜାଗାରେ ନେଇକି ଗାଡ଼ି ଅଛି ହେଲା, ସେ ଜାଗାରେ ଗାଡ଼ି କାହିଁକି ଅଛି? ସେ ଜାଗାରେ ଥିବା କଥା ନାହିଁ। ତ ଏମିତି ସବୁ ଜିନିଷ ଯାକ ଖାଲି ଆମର
ବିଜୟ କରିବ ଭୟଙ୍କର ଫିଲ୍ ହଉଛି ହେଲା। ଦେଖ, ଏଠି ନାଇକି ଖରା ହଉଛି ଏକା ହେଲା ଏଠି, ବଟ୍ ନାଇକି ଏମିତି ହାବା ଯୋଉ ଆଉଛି ନାଇକି ଆଉ ନିଜକୁ ବାଜୁଛି, ସେଇଠୁ ନାଇକି ମାଇଣ୍ଡ ପୁରା ଫ୍ରେଶ ହେଇଯାଉଛି ଆଉ ଜଣା ବି ପଡୁନାହିଁ ଏତେ ଖରା ବି ବୋଲିକି।
ଏଠି ବହୁତ ପୁରୁଣାର ଆପଣ ଜାଗା, ବ୍ରିଟିଶ ମସିହା ବୋଧେ।
ବ୍ରିଟିଶ ମସିହା, ବ୍ରିଟିଶ ଶାସନ କାଳରୁ।
ବ୍ରିଟିଶ ଶାସନ କାଳରୁ ମୁଁ ଚାଲି ଆସୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାମାନ ନାଇକି ମନ୍ଦିରକୁ ଭିତରେ ଯିବୁ ହେଲା, ବଟ୍ ଆମମାନେ ଫାଷ୍ଟ ଗଲୁ ନା, ସେମାନେ ଖାଲି ଯିବା ଯିବା କହୁଛନ୍ତି। ତ ଆକ୍ଚୁଆଲି ଆମମାନେ ନାଇକି ଏବେ ଆସିଛୁ ମନ୍ଦିର ଭିତରେ ଯିବା ପାଇଁ ହେଲା, ମନ୍ଦିର ଭିତରେ ଟିକେ ବୁଲିବା ପାଇଁ, ମନ୍ଦିରକୁ ଦେଖିବା ପାଇଁ। ଆରୁ ଭାଇ, ପୁରୀ ଆଇବୁ, ମନ୍ଦିର ଭିତରେ ନ ଗଲେ ନାଇକି ଭଲ ଲାଗିବ ନାହିଁ। ତ ସେଥିପାଇଁ ନାଇକି ଏବେ ଆମମାନେ ଟିକଟ କାଟବା ହେଲା ମନ୍ଦିର ଭିତର ପାଇଁ ଯିବା ପାଇଁ। ଆଉ ବ୍ୟାଗ୍ ଯାକ, ମୋବାଇଲ ଯାକ ନାଇକି ସବୁ ରହିଯିବ। ଆଉ ଭିତରେ ନାଇକି ଆମମାନେ ମୋବାଇଲ ବି ନେଇପାରିବୁ ନାହିଁ, ତ ଭିଡ଼ିଓ କାଢ଼ି ହେବ ନାହିଁ ଏକା। ଯେତିକି ବାହାରେ କାଢ଼ୁଛି ଭିଡ଼ିଓ ସେଇଟା ସବୁ ଦେଖାଇବ। ଆଉ ସେତିକି ଏକା ଆଉ ଫିଲ୍ କରିବା ଟିକେ ଜଗନ୍ନାଥ ମନ୍ଦିରକୁ, ଆଉ ବାହାରେ ଆସିକିନା ସବୁ ଭିଡ଼ିଓ କାଢ଼ବା ହେଲେ। ଓକେ। ପୁରୀ ଭିତରେ ଯିବା ପାଇଁ, ମାନେ ମନ୍ଦିର ଭିତରେ ଯିବା ପାଇଁ ନାଇକି ଏଠୁ ଲାଇନ୍ ଲାଗିକିନା ସେ ଆଗରେ ଯିବାକୁ ପଡ଼ିବ ହେଲା। ଆଉ ଲାଇନ୍ ଲାଗିକି ପୁରା ପେକ୍ ଅଛନ୍ତି ଲୋକମାନେ ହେଲା। ଆମମାନେ ମନ୍ଦିର ଭିତରେ ତ ଯିବୁ ଆଗା ଏବେ, ବଟ୍ ଆମମାନଙ୍କୁ ନାଇକି ଯେଉଁ ଚପଲ ଆଉ ବ୍ୟାଗ୍ ଯାକ, ମୋବାଇଲ ଯାକ ରଖିବା ପାଇଁ ଷ୍ଟାଣ୍ଡ ଆମେ ଖୋଜୁଛୁ ହେଲା। କୁଆଡ଼େ ଷ୍ଟାଣ୍ଡ ଅଛି? ତ ଷ୍ଟାଣ୍ଡ ମିଳିଲା ନାଇଁ କି ଆମେ ସେଫ୍ରେ ଆମର ମୋବାଇଲ ବ୍ୟାଗ୍ ଯାକ ରଖିବା ଆଉ ଯିବା ପୁରୀ ଭିତରକୁ। ତ ଖୋଜବା ହେଲା କୁଆଡ଼େ କୁଆଡ଼େ ଅଛି ଷ୍ଟାଣ୍ଡ ଯାକ। ଏଟା କ'ଣ କାଉଣ୍ଟର?
ଏଇ ଜାଗାରେ ବୋଧେ ସବୁ ମୋବାଇଲ ଫୋବାଇଲ ଯାକ ସବୁ ମିଳିପାରେ।
ତ ଭିତରେ ନାଇକି ମୋବାଇଲ ଏଣ୍ଟ୍ରି ନାହିଁ, ଯେମିତି ହେଲେ ବି ଆମମାନଙ୍କୁ ବାହାରେ ରଖିନା ମୋବାଇଲ ଯିବାକୁ ପଡ଼ିବ ଭିତରେ। ତ 3-4 ଘଣ୍ଟା ନାଇକି ଏବେ ସର୍ଭାଇଭ୍ କରିବାକୁ ଯାଉଛୁ ଆମମାନେ ହେଲା ମୋବାଇଲ ବିନା। ତା କେମିତି ଫିଲ୍ ହେଉଛି ଆମମାନେ ଖାଲି ଫିଲ୍ କରିବୁ ହେଲା, ମନ୍ଦିର ଭିତରେ ଯାଇକିନା ସବୁ ଦେଖିବୁ, ଫିଲ୍ କରିବୁ। ଦେଖ, ମୋବାଇଲ ଧରିଦେଲେ ନାଇକି ଫିଲ୍ ହେବ ଯାଇ ମୋବାଇଲ ଟିକେ ଦେଖେ ଦେଖେ ଏମିତି। ସେଥିପାଇଁ ନାଇକି ଆମମାନେ ଏବେ ତ ମୋବାଇଲ ନାହିଁ ହାତରେ ସେମିତି।
ମୋବାଇଲ ନେଇକି ଏଣ୍ଟ୍ରି ନାହିଁ ସେ ଜାଗାରେ।
ୟେସ୍, ଏଣ୍ଟ୍ରି ନାହିଁ ହେଲା। ମେନ୍ ହେଲା ମୋବାଇଲ ଯାକ ରଖିବା ପାଇଁ ନାଇକି ଏଠି ତ ଫ୍ରି ରଖା ହେଉଛି, ଆଉ ସେ ପଛ ଆଡ଼େ ନାଇକି ପଇସା ଦେଇକିନା ରଖବାଟା। ବଟ୍ ଆମମାନେ ଦେଖବା, ଏଠି ଯଦି ଜାଗା ମିଳିବ ଆମମାନେ ତ ରଖିଦେବା, ନହେଲେ ପଇସା ଦେଇକିନା ବି ରଖିଦେବା।
ସେ ପୁରୀ ଠାକୁର।
ବିଜୟ, ଏଠି ରଖବା ନା ରକଡ଼ା ଦେଇକିନା ରଖବା? ସିଆଡ଼େ ଅଛି ରକଡ଼ା ଦେବାଟା, ଏବେ ଦେଖିନା ଆଇଲୁ।
ସାନ ଲାଇନ୍ ଲାଗିଛି।
ନାଇଁ, କିଛି ଲାଇନ୍ ଆଗ ନାଇଁ। 20 ଟଙ୍କା ଲାଗ, 20 ଟଙ୍କା ମୋବାଇଲ, 20 ଟଙ୍କା, 40 ଟଙ୍କା।
ଗଲେ ଗଲେ ପଇସା।
ହଁ, ତ ଆମମାନେ ନେଇକି ମୋବାଇଲ ଆଉ ବ୍ୟାଗ୍ ନେଇକି ପଇସା ଦେଇକିନା ରଖିବା ପାଇଁ ଯାଉଛୁ ହେଲା। ଆସ ଯିବା, ଚାଲ, ଯାଅ ଯାଅ। କାହିଁକିନା ଲାଇନ୍ ଲାଗା ପଡ଼ ଭାଇ, କାଢ଼ିଦେବା ପଇସା ରଖିଦେବା। ସାମାନ ନେଇକି ଏଟା ଫ୍ରି ବୋଲି କହୁଛନ୍ତି, ଦେଖବା ମାନେ ଏଟା ଫ୍ରି କି ଯୁଆଡ଼େ କୁଆଡ଼େ ଯାଇ
ଏଠି
ଫ୍ରି ବଢ଼ିଆ କିଏ ପାର୍କିଂରୁ ନେଇକି ଏଠିକୁ ନେଇକି ମନ୍ଦିର ପାଖରେ ଏ ଆକୁ କୋଉ ଗାଡ଼ି କହିବେ ଗୁରୁ? ଫ୍ରି ଗାଡ଼ି। ଏଟା ହେଲା ଫ୍ରି ଗାଡ଼ି କହିବେ ଆକୁ। ତ ଏଇ ଗାଡ଼ିରେ ଫ୍ରି ଯିବାଟା ହେଲା। ଆମମାନେ ଭାବୁଥିଲୁ ପଇସା ଦେବାଟା।
ଆମେ ଯଦି ଗଲାବେଳେ ବସିକି ଯାଇପାରନ୍ତୁ।
କହିରେ ନା, ଏତେ ଦୂର ଚାଲିଗଲୁ ଆମମାନେ। ଓକେ, ଚାଲ ଏବେ ମୋବାଇଲ ପଚାରବା, ମୋବାଇଲ ପାଇଁ କେତେ ରଖିବା।
ସୋ ଯଦି ନେଇକି ସେ ଜାଗାରେ ଯଦି ଲାଇନ୍ ବେଶୀ ବଡ଼ ହେଇଥାନ୍ତା ବୋଲେ ତମମାନେ ଏମିତି ଦୋକାନରେ ବି କରିପାର। ଏ ଜାଗାରେ 20 ଟଙ୍କା କ'ଣ ନେଉଛନ୍ତି ବ୍ୟାଗ୍ ପାଇଁ, ଆହୁରି ମୋବାଇଲ ପାଇଁ ହେଲେ ଏକ୍ସଟ୍ରା 20 ଟଙ୍କା ସେମିତି।
ତମମାନେ ଏଇଠି ନେଇକି ମୋବାଇଲ ଯାକ ରଖୁଛୁ ହେଲା, ମୋବାଇଲ ବ୍ୟାଗ୍ ଯାକ। ଆଉ ଏବେ ଆମେ ଭିତରକୁ ଯିବା ହେଲା। ଆଉ ମାନେ କିଛି ବି ଛାଡ଼ୁନୁ ହେଲା, ଚପଲ ବି, ବ୍ୟାଗ୍ ବି, ମୋବାଇଲ ବି ସବୁ ରଖିକିନା ଯିବା। ଆଉ ନେଇକି ଏଇଟା ପ୍ରାଇଭେଟ୍ ହେଲା, ସେଇଠି ଗଭର୍ଣ୍ଣମେଣ୍ଟ ରଖୁଛନ୍ତି, ଏଇଟା ପ୍ରାଇଭେଟ୍। ଦେଖିବା ସେଫ୍ ରହୁଛି କି ନା ଆମର, ନଥିଲେ ତ ପ୍ରୋବ୍ଲେମ୍ ଏକା।
ଠାକୁର ଜଗତରେ ଶ୍ରେଷ୍ଠ ତାର ଶ୍ରୀମନ୍ଦିର।
ତ ଏବେ ଆମେ ନେଇକି ସେ ଦୋକାନରେ ନେଇକି ଚପଲ ଯାକ, ସୁ ଯାକ, ଆମମାନେ ମୋବାଇଲ ଯାକ ସବୁ ରଖିଦେଲୁ। ଆଉ ନେଇକି ଏବେ ବାହାରେ ପଡ଼ିଲୁ ମନ୍ଦିର ଭିତରକୁ ଯିବା ପାଇଁ, ତାର ବି ଖାଲି ଗୋଡ଼ରେ ହେଲା। ଆଉ ଆମେ ପହଞ୍ଚି ବି ଗଲୁ ଯୋଉଠି ନେଇକି ଲାଇନ୍ ଲାଗିଛନ୍ତି ସେ ଜାଗାରେ। ବଟ୍ ଏବେ ଆମକୁ ନେଇକି ଟିକେ ୱେଟ୍ କରିବାର ଅଛି। କାହିଁକି ନା ଏବେ ମନ୍ଦିର ଭିତରକୁ ଯିବା ପାଇଁ ନାଇକି ଆମେ ଚାରି ଜଣ ଖାଲି ନାହିଁ ହେଲା, ଏଠି 500 ନା 600 ଜଣ ଏମିତି ଲାଇନ୍ ଲାଗିଛନ୍ତି ଏମିତି ହେଲା। 500-600 ନାଇଁ, ବେଶୀ ଏକା ହେଲା, ଗୋଟେ 1000 1500 ଏମିତି ଲୋକ ହେଇଯିବେ ଲାଇନ୍ ଲାଗିଛନ୍ତି ସେମାନେ ବି ମନ୍ଦିର ଭିତରକୁ ଯିବା ପାଇଁ। ତ 2 ଘଣ୍ଟା ଆମେ ସେଠି ୱେଟ୍ କଲୁ। ତାପରେ 2 ଘଣ୍ଟା ପରେ ଆମେ ଯେତେବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ, ତ ସେତେବେଳେ ପୁରା ଶାନ୍ତି ଲାଗିଲା ଭାଇ, ବିଲିଭ୍ କର। 2 ଘଣ୍ଟା ସେ ଜାଗାରେ ଠିଆ ହେଇକିନା ଆମେ ଥିଲୁ ନାଇକି, ଆମର ଗୋଡ଼ ଯାକ ଟିକେ ପେନ୍ ହେଇଯିବ ନା, ତ ସେଥିପାଇଁ ନେଇକି ସେ ମନ୍ଦିର ଭିତରେ ଯାଉ ଯାଉ ମନ୍ଦିର ସାମ୍ନାରେ ଏକା ନେଇକି ପାଣି ଯାକ, ପାଣି ଥିବ ଏମିତି, ସେ ପାଣିରେ ନେଇକି ମାଡ଼ି ମାଡ଼ି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ପାଣି ମାଡ଼ି ମାଡ଼ି ଗଲାରୁ ନେଇକି ପୁରା ଶାନ୍ତି ଲାଗିଲା ହେଲା, ମସ୍ତ ଲାଗୁଛି ଭାଇ ସାହେବ। ଫାର୍ଷ୍ଟ ଟାଇମ୍ ସେ ମେହସୁସ ବଢ଼ିଆ ଲାଗୁଥିଲା ହେଲା ଫିଲ୍ କରବାଟା। ତାପରେ ଯେତେବେଳେ ଆମେ ମନ୍ଦିର ଭିତରକୁ ଗଲୁ ପୁରା ଜଗନ୍ନାଥ ଭଗବାନଙ୍କର ସାମ୍ନାରେ ତାଙ୍କୁ ଦର୍ଶନ କରିବା ପାଇଁ, ତ ସେଇ ଟାଇମରେ ବି ନାଇକି ଆଉ ଦର୍ଶନ କରିବା ଜାଗାରେ ବି ନାଇକି ଆମେ ଯେତେବେଳେ ପହଞ୍ଚିଲୁ, ସେଇ ଟାଇମରେ ଖାଲି ଦେଖିବାଟା ଆଉ ପଳାଇବାଟା ହେଲା, ଟିକେ ରହିବାଟା ନାହିଁ। ସେଠି ପୂଜାରୀ ମାନେ ଥିଲେ କି ଖାଲି ଦେଖିକିନା ପଳା ଏମିତି କହିବେ ହେଲା। ଓକେ, ତ ଏବେ ନାଇକି ଆମେ ମନ୍ଦିର ଭିତରେ ଦର୍ଶନ କରିଥିଲୁ ଭଗବାନଙ୍କୁ, ତାପରେ ବାହାରେ ପଳେଇ ଆସିଲୁ। ତ ଆମର ମନ୍ଦିର ଭିତରେ ଯିବାର ଗୋଲ ଥିଲା ଯେ ସେ ମନ୍ଦିର ଉପରେ ଯୋଉ ଫ୍ଲାଗ ଲାଗିଛି ନାଇଁ କି, ସେଇଟା ୱିଣ୍ଡର ଅପୋଜିଟ୍ ଡାଇରେକ୍ସନରେ ଦେଖାଯାଉଛି କି ନାଇଁ ସେଇଟା ଦେଖିବାର। ତ ସେଇଟା ଆମେ ଦେଖିଲୁ ହେଲା। ଯୋଉ ମନ୍ଦିର, ଜଗନ୍ନାଥ ମନ୍ଦିର ଯୋଉଟା ଅଛି ନାଇଁ କି, ସେଇ ମନ୍ଦିରରେ ଯୋଉ ପତାକା ଲାଗିଛି ନାଇଁ କି, ଫ୍ଲାଗ ଲାଗିଛି, ସେଟା ତ ଅପୋଜିଟ୍ ଡାଇରେକ୍ସନରେ ଦେଖାଯାଉନଥିଲା। ବଟ୍ ତାର ଆଖପାଖରେ ଯେତେଟା ମନ୍ଦିର ଅଛି ନାଇଁ କି, ଗୋଟେ ଦୁଇଟା ମନ୍ଦିରରେ ନାଇଁ କି ଅପୋଜିଟ୍ ଡାଇରେକ୍ସନରେ ଦେଖାଯାଉଥିଲା। ସେଇ ଗୋଟେ ଦୁଇଟା ମନ୍ଦିରର ଫ୍ଲାଗକୁ ଦେଖିନା ନେଇକି ଆମେ ଜାଣିଲୁ ଯେ ହଁ ଭାଇ, ଏଇଟା ସତ ବୋଲି, ଇଫେକ୍ଟ ନେଇକି ରିଏଲି ବୋଲି। ଆଉ ଆମକୁ ଦେଖିବାର ଥିଲା ସେଡୋ, ମାନେ ଯୋଉ ମନ୍ଦିରର ସେଡୋ ନାଇଁ କି ତଳେ ଦେଖାଯାଉଛି କି ନାଇଁ, ସେଟା ନେଇକି ଆମକୁ ଦେଖିବା ପାଇଁ ଯାଇଥିଲୁ ଆଗା ହେଲା। ବଟ୍ ମନ୍ଦିର ଭିତରେ ଯାଉ ଯାଉ ନେଇକି ଆମେ ଭୁଲିଗଲୁ ହେଲା। ମାନେ ସେଠି ଏତେ ସବୁ କ'ଣ କ'ଣ ହେଉଥିଲା ବୋଲେ ଲୋକମାନେ ଏତେ ଥିଲେ ବୋଲେ ସେ ଯୋଉ ନୂଆ ନୂଆ ଜାଗା ଦେଖିନା ନାଇଁ କି, ନୂଆ ନୂଆ ମନ୍ଦିର ପ୍ଲେସ୍ ଯାକ ଦେଖିନା ଆମେ ବୋଲେ ଆମେ ଭୁଲିଗଲୁ ହେଲା, ଅଲଗା ଅଲଗା ଥିଙ୍କିଂ ପଳେଇ ଆସିଲା। ତ ସେ ସେଡୋର ତ ମୁଁ ଅବଜର୍ଭ କରିପାରିଲି ନାହିଁ। ସାଉଣ୍ଡ ନାଇକି ସତରେ ବୋଲେ ସେ ବାହାରୁ ଏତେ ସାଉଣ୍ଡ ଆସୁନଥିଲା ହେଲା, ବଟ୍ ଭିତରରୁ ନାଇକି ସାଉଣ୍ଡ ଥିଲା ଆଗା। ଭିତରେ ତ ଏତେ ଲୋକ ଅଛନ୍ତି ବୋଲେ ସାଉଣ୍ଡ ହବ ଆଗା, ବଟ୍ ବାହାରର ନାଇକି ଏତେ ସାଉଣ୍ଡ ଆସୁନଥିଲା ଆଗା। ତ ଏବେ ଆମେ ନାଇକି ଫ୍ରି ଗାଡ଼ିରେ ଆସିନା ବସିଛୁ ଆଉ ଯାଉଛୁ ଏବେ ପାର୍କିଂ। ଆମେ ନାଇକି 3 ଘଣ୍ଟା ଏମିତି ନାଇକି ମନ୍ଦିରରେ ପୁରା ବୁଲାବୁଲି କରିକିନା ପଳେଇ ଆସିଲୁ। ଆଉ ଭାଇ, ସେ 2 ଘଣ୍ଟା ସେ ଲାଇନରେ ଜଗଲାଟା କି ଫିଲ୍, ମଜା ଆୟା।
କାଳିଆରେ ମୋ ଜଗା କାଳିଆରେ, କାଳିଆରେ ମୋ ଜଗା କାଳିଆରେ।
ତ କିଛି ସମୟ ପରେ ଏବେ ଆମେମାନେ ପହଞ୍ଚିଗଲୁ ପୁରୀ ବିଚ୍ରେ।
କାଳିଆରେ କାଳିଆରେ।
Welcome କରୁଛି ତମମାନଙ୍କୁ ଆମର ପୁରୀର ବିଚ୍ରେ। ବିଚ୍ରେ ତ ନାଁ ଜଣା ନାହିଁ ଏକା, ବଟ୍ ଆମମାନେ ନେଇକି ଏବେ ବିଚ୍ ପଳେଇ ଆସିଲୁ। ବେଶୀ ନାହିଁ, ମନ୍ଦିରରୁ ନେଇକି ଓନ୍ଲି 3 କିଲୋମିଟର ଏମିତି। ଆଉ ଅଟୋରେ ଓନ୍ଲି ଖାଲି 100 ଟଙ୍କା ନେଲା। ଆଉ ଏଇ ବିଚ୍ରେ ନେଇକି ବହୁତ ଜଣ ଲୋକ ଅଛନ୍ତି ହେଲା। ଆଉ ଟେବୁଲ୍ ଯାକ ବି ରଖା ହେଇଛି, ଯେଉଁଟାକୁ ବସିକିନା ରେଷ୍ଟ ନେବୁ ଆରାମସେ। ଆଉ ଓଟ ବି ଅଛି, ଓଟରେ ସବାରି କରବା, ଗ୍ୟାରେଣ୍ଟି ସବାରି କରବା। ଆଉ ଏଠି ନେଇକି ସେ ଯେଉଁ ୱେଭ୍ ନେଇକି ଭଲସେ ଆସୁଛି ହେଲା, ବଡ଼ ବଡ଼ ୱେଭ୍ ଆସୁଛି, ଭଲ ଆଗା। ଲୋକମାନେ ବହୁତ ତଳେ ବସି ଆରାମସେ ରେଷ୍ଟ ନେଉଛନ୍ତି। ଏଇ ଲଗାଇ ଦବ ମୋତେ ଗୋଟେ ଲାତ ଉଠି ଯାଇବ ଓଟ। ए कितना है एक सवारी?
100 रुपये का।
100 रुपया। ओके, आएंगे, रुको। 100 ଟଙ୍କା ହେଲା ଓଟରେ ବସିବା ପାଇଁ, 100 ଟଙ୍କା। ଓକେ, ଚାଲ ବସବା ହେଲେ ଯିବା ବେଳେ। ଓକେ, ତମମାନେ ଆଜି ବି ଗାଧେଇବା ହେଲା ବିଚ୍ରେ, କାହିଁକିନା ବିଚ୍ରେ ନ ଗାଧେଇଲେ ନାଇଁ ମଜା ନାହିଁ ହେଲା। ବିଲିଭ୍ କର, ମଜା ନାହିଁ, ବିଲିଭ୍ କର ହେଲା। କାହିଁକିନା ସମୁଦ୍ରରେ ଯେମିତି ମଜା ଲାଗିବ ନାହିଁ କି, ସେଇଦିନ ଆମେ ଗାଧେଇଲୁ ଗୋଟେ ଦିନ, ସେଇଦିନର ଭିଡ଼ିଓ ତ ଛାଡ଼ି ନଥାଉ, ପରେ ଛାଡ଼ବା ହେଲେ, ବଟ୍ ମଜା ହେଲା ଗାଧେଇବା ପାଇଁ। ଓକେ, ଏବେ ଆମେ ନାଇକି ବିଚ୍ରେ ଗାଧେଇବା ପାଇଁ ଯାଉଛୁ। ୟେସ୍ ଭାଇ, ୟୋ ଦେଖ, ଓ ହଁ, ଚାଲ ଏ ବିଜୟ, ଚାଲ ଏ ଯାও, ଚାଲ। ଏବେ ଗାଧେଇବା ଗୁରୁ ହେଲା। ମୋବାଇଲକୁ ବି ପ୍ରୋଟେକ୍ଟ, ଆମମାନେ ବି ପୁରା ମସ୍ତ କିନା ଏବେ ରେଡି ଯାଇଛୁ ହେଲା। ରେଡି। ଆରେ ଆରେ ବେ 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 ବେ, ଚାଲ ରେଡି। ଆରେ ଟିକେ ରେ ରେଡି।
ଆଗରେ ଯିବା, ଆଗରେ ଯିବା।
ମାର ମାର ତାକୁ ମାର। ଚାଲ ଆସ, ଆଗରେ ଚାଲ ଯିବା। ଚାଲ ନାକି ଏବେ ପୁରା ଆଗରେ ଯାଇ ଯିବା ହେଲା ସୁଦ୍ର ଯେମିତି। ଓକେ, ଆଇଲା ସୁଦ୍ର, ଆଇଲା ରେ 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 ରେ। ମଜା ରେ ଭିଡ଼ିଓ ଏରେ ଫଟୋଟା ହଉଛି। ରେଡି ରେଡି, ଦେଖା ହେଲା।
ଫୁଲ ଫୁଲ ବେବି।
ଏ କେତେ ବଡ଼ ଢେଉ ଆସୁଛି ଦେଖ, ଢେଉ ପୁରା ବଡ଼ ଢେଉ ଆସୁଛି। Ready ready, 1 2। Yes. ତମମାନଙ୍କୁ ଆଜି ବହୁତ ଏନ୍ଜୟ ଲାଗୁଛି। ଆକୁ ଆମେ ବୁଡ଼ିଆ ବୁଡ଼ିଆ ମାରବା ଆଜି।
ଏକ୍ଜାମରେ ଫାଷ୍ଟ ହେଇଗଲି ବୋଲିକିରି।
ଏ ଏ ଏ, ଚାଲ ଟିକେ ଫିଙ୍ଗେ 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 ଚାଲ। ବୁଡ଼େଇକି ଆଣିଲି ମୋବାଇଲକୁ। କେମିତି ଲାଗିଲା ପାଣି ଭିତରେ, କେମିତି ଲାଗିଲା ତମମାନଙ୍କୁ?
ଆରେ ଶୁଣ ଗାଇସ୍, ଶୁଣ, ମୁଁ ତମମାନଙ୍କୁ ଶିଖେଇବି ଯଦି ସମୁଦ୍ରରେ ତମେ ବୁଡ଼ି ଯାଇଛ ତ କେମିତି ବଞ୍ଚିବ ହେଲା।
ଓକେ।
ତ ସେ ଗେହରା ଜାଗାରେ ଯିବା, ସେ ଗେହରା ଜାଗାରେ।
ଚାଲ, ସେ ଜାଗାରେ ଲମ୍ବା ଅଛି ହେଲା, ସୁଦ୍ର ଶିଖାଇବ ହେଲା କେମିତି ବଞ୍ଚ ସମୁଦ୍ରରୁ। ସେ ଆଗ ବୁଡ଼ି ଯାଉଛି କେନ୍ଦ୍ରେ।
କେବେ ବି ନାଇଁ କି ତମର ହାତକୁ ନେଇକି ଉପରକୁ ରଖବ ନାହିଁ, ଉପର।
ବୁଡ଼ି ଯାଉଛି ସୁର।
ଉପରକୁ ରଖ, ଶୁଣେ।
କରେ କକ।
ଦୁଇଟା ହାତକୁ ଉପରେ କଲେ ନେଇକି ବୁଡ଼ି କେବେ ବି ହେଲା। ହାତ କେବେ ପାଣିରେ ରଖବା ଆଉ ଉପରେ ଏମିତି ଲେବ ଆଉ ଗୋଡ଼ କେମିତି ଏମିତି।
ହାୟ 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 ହାୟ।
ଏବେ ଗୋଟେ ବଡ଼ ଢେଉ ଆସୁଛି ହେଲା। ଚલો ଏବେ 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 ଏବେ। ଦୂରରୁ ଢେଉ ଯାକ ଆସୁଛି ହେଲା। ବୁଡ଼ ବୁଡ଼ ଦେଖ ଆୟ। ଚାଲ ଗୁରୁ, ଇଆଡ଼େ ଦେଖା। ରହ ରହ ରହ। ଚାଲ, ରେଡି ରେଡି। ବିଜୟ, ଆରେ ମୁଁ କ୍ୟାମେରାରେ କରୁଛି, ଦଉନାହାନ୍ତି ମାନେ। ଓ ଦେ ଦେ ରେ ଫାଲତୁ। ଥାଉଣି ରେ ଗୁରୁ, ମାରିବୁ ନା ହେଲା ଥାଉଣି। ଏନ୍ଜୟ କରବା ହେଲା, ଏନ୍ଜୟ। ମୋବାଇଲ ରଖିଦବା। ଓକେ, ତ ଏବେ ଆମେ ନାଇକି ସମୁଦ୍ରରେ ଗାଧେଇ ଦେଲୁ ହେଲା। ବାକି ଏବେ ଏନ୍ଜୟ କରବାଟା ବାକି ଅଛି। ଆଉ ଟିକେ ଗାଧେଇବା, ତାପରେ ନାଇକି ପ୍ୟାକ୍ କରବା ଆଉ ବାହାରବା। ଏବେ ନାଇକି ସୁଟ୍ କରିବା ବନ୍ଦ କରବା, ଆମେ ନାଇକି ଏନ୍ଜୟ କରବା। ୟେସ୍, ଓକେ। ଏବେ ନାଇକି ଆମେ ଉଟରେ ବସବା। ପଇସା ହେଲା 100 ଟଙ୍କା। ମଜା ଲାଗବ ଭାଇ। चलो ऊपर चढ़ो। चढ़ेंगे ना? हाँ। कुछ नहीं होगा ना? इधर बैठूंगा। बापरू। ଓକେ। ଓ ଗୁରୁ, ଉଟ ସହିତ ବସି ମୁଁ ଯାଉଛି ହେଲା। ଫାର୍ଷ୍ଟ ଟାଇମ୍, ଭୟଙ୍କର ଲାଗୁଛି ହେଲା। ଏତେ ଉପରେ ଉଡ଼ାଣ। ଦେଖ ତଳରୁ କେମିତି ଦେଖାଯାଉଛି ଉଟ ଦେଖ। ଆଉ ସେଟା ହେଲା ସନ୍, ମସ୍ତ ଦେଖାଯାଉଛି। ଆମମାନେ ଇଆଡ଼େ ବସିକିନା ଯାଉଛୁ ବୁଲିବା ପାଇଁ। ଆରେ ୟାର, ଏ ସବାରି ସତରେ ବୋଲେ ଏ ସବାରି କରିବା କଥା ହେଲା, ମସ୍ତ ଲାଗୁଛି ହେଲା। ସମୁଦ୍ର କୂଳରେ ଆମମାନେ ଉଠରେ ଏବେ ବସିକିନା ଝୁଲି ଝୁଲି ବୁଲୁଛୁ। ସୁରମାନ ସେମାନେ ନାଇକି ଆଇଲେ ନା ହେଲା, କ'ଣ ପାଇଁ କି ବସିବି ନାଇଁ କହିଲେ, ମୁଁ ଆସି ବସିବି ଭାଇ, ମତେ ଏନ୍ଜୟ ଏକା। କାହିଁକି ନା ଏଠି ଆସିବ ଗଲା, ବଟ୍ କେବେ ଆସିଲେ ବି ବସିବ କି ନାଇଁ ଜଣା ନାହିଁ ନା। ଚାଲ, ଆସୁଛି ତ ଏନ୍ଜୟ କରିଦେଇଥାଅ ଭାଇ। ଏମାନେ ତିନି ଜଣ ବସିଛନ୍ତି, ଆମେ ଜଣେ ବସିଛୁ। ପଛରେ ଆଉ ଜଣେ ବସିଥିଲେ ହେଇଥାନ୍ତା ଯେ ଡର ଲାଗିନଥାନ୍ତା, ବଟ୍ ଏବେ ଡର ଲାଗୁନାହିଁ ହେଲା। ଷ୍ଟାର୍ଟିଂରେ ଟିକେ ଡର ଲାଗିଲା, ପରେ ଆଉ ଡର ଲାଗିଲା ନାହିଁ। ତଳେ ଜାଗା, ଏ ବ୍ୟାକ୍ ସାଇଡ଼୍ରେ ଜାଗା ଅଛି ହେଲା। ଆଜି ଏଠି ଘୋଡ଼ା ହେଲା, ଏଇଟା ଘୋଡ଼ା, ଘୋଡ଼ାରେ ବି ବସି ହବ। ଘୋଡ଼ାରେ କେତେ ଟଙ୍କା ଜଣା ନାହିଁ। ଏବେ ଆମର ଉଟର ଗୋଟେ ରାଉଣ୍ଡ ହେଇଗଲା ହେଲା। ଏବେ ସେକେଣ୍ଡ ରାଉଣ୍ଡ ଆମେ ଯାଉଛୁ। ସେକେଣ୍ଡ ରାଉଣ୍ଡ ଭୟଙ୍କର ଲାଗୁଛି ହେଲା। ୱାଓ, ମଜା ମଜା ହିଁ ମଜା ଭାଇ। ସମୁଦ୍ର କୂଳରେ ପବନ କେମିତି ବାଜୁଛି, ସେଇ ମେସେଜକୁ ଆମେ କରି କରି ଏବେ ଉଟରେ ବସୁଛୁ, ବଢ଼ିଆ ଲାଗୁଛି ହେଲା। ଆଉ ସେଇଠି ସୁଦୂରମାନେ ଅଛନ୍ତି। ୱାଓ, ୱାଓ। ଓକେ, ଆମର ସଫାରି ଖତମ हो गए। ମତେ ଉଲବି ଏବେ ମୁଁ ଉଲବାର ଟାଇମ୍ ବାକି ଉଲଦବା ଇଆଡ଼େ। ଓକେ, ଓକେ, thank you ଭାଇ ଆଗା, thank you. चलते हैं। ଚଲୋ ଗୁରୁ, ଏବେ ଆଉ ଗୋଟେ ସଫର ଅଛି ଯୋଉଟାକି ଆମର ସେ ଗାଡ଼ି ହେଲା, ସାୟଦ ଗାଡ଼ି ବି ଯିବା କି? ଚାଲ ଯିବା, କାହିଁକି ଆସିଛି ବୋଲେ ଯିବା ଏକା ହେଲା। ଏବେ ନାଇକି ଆମେ ଖୋଜି ଖୋଜି ଯାଉଛୁ ସେ ଗାଡ଼ି ହେଲା, ଗୋଟେ ଗାଡ଼ି ଅଛି ଚାରି ଚକିଆର, ସେଠି ନେଇକି ବସିକିନା ଚଲାଇବାଟା ନିଜେ ନିଜେ ଏକା ବହୁତ ମଜା ଆଇବ ହେଲା। ତ ସେଇଠି ବସବା ହେଲା, ଚଲାଇବା ଏବେ। ମୁଁ ନେଇକି ଏବେ ବହୁତ ଖୋଜୁଛି ହେଲା ସେ ଗାଡ଼ିକୁ, ଚାରି ଚକିଆ ଗାଡ଼ି ଚଲାଇବେ ନାଇକି ସେ ଜଣେ ଜଣେ ଏକା, ବଟ୍ ସେଠି ନେଇକି ମିଳୁନାହିଁ ଏକା। ଖୋଜୁଛି ଆଡ଼େ, ବଟ୍ ମିଳୁନାହିଁ ତ ନୋ ପ୍ରୋବ୍ଲେମ୍। ଆଜି ନାଇଁ ଆଉ ଗୋଟେ ଦିନ ଆସିଲେ ଚଲାଇବା ହେଲେ, ଏବେ ଥାଉଣି ହେଲା। ତ ଇଆଡ଼େ ଦେଖ, ଜଣେ ଭାଇନା ତପି ଯାଇଛନ୍ତି ହେଲା।
नंबर को फोटो।
हाँ, खींच देता हूँ। ଓକେ, ଚାଲ ଆମର ଆଙ୍କର ଫଟୋ ଉଠାଇବା ହେଲା। ତପି ଦେଇଛନ୍ତି ହେଲା ବାଲିରେ ମାନଙ୍କୁ। इधर से, हाँ, इधर से। भाई, भाई साहब।